ତ୍ରିବେଣୀ ଘାଟରେ ସ୍ନାନ ଆଉ ଗଙ୍ଗା ତିଳକ ଧାରଣ, ପ୍ରତିଟି ଶ୍ରଦ୍ଧାଳୁଙ୍କର ଏହା ଏକ ବହୁତ ବଡ଼ ଇଚ୍ଛା। ସେଥିପାଇଁ ଯେଉଁଠି ଏ ତିଳକ ଧାରଣ ବ୍ୟବସ୍ଥା ପଣ୍ଡିତମାନେ କରିଛନ୍ତି, ସେଠାକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। କିଏ ମୁଣ୍ଡରେ ରାମ ତ କିଏ ନମ ଶିବାୟ ଅବା ତ୍ରିଶୂଳ ଚିହ୍ନ ଲଗାଇ ଖୁବ୍ ଆନନ୍ଦିତ ହେଉଛନ୍ତି।
आप सभी को बसंत पंचमी की हार्दिक शुभकामनाएं। आज हम लोग अमृत स्नान करने के लिए पावन भूमि संगम के तटों पे त्रिवेणी क्षेत्र में उपस्थित हुए हैं और स्नान किए हैं, अमृत सोपान किए हैं। और आप सब भी श्रद्धालुगण इस पावन क्षण का लाभ उठाएं।
ଗଙ୍ଗା ତିଳକ ଧାରଣ କଲେ ମନରେ ଭକ୍ତି, ଐଶ୍ୱରିକ ଶାନ୍ତି, ଜ୍ଞାନ ଏବଂ ମୁକ୍ତି ମିଳିଥାଏ। ଆମ ଶାସ୍ତ୍ର ଅନୁସାରେ ଗଙ୍ଗା ମାର ମାଟି ଆମକୁ ଈଶ୍ୱର ଅଭିମୁଖୀ କରିବା ସହିତ ମନରେ ଭକ୍ତିଭାବ ସହିତ ଆମ ଅତୀତର ପରମ୍ପରା ଏବଂ ପୂର୍ବପୁରୁଷମାନଙ୍କର ସ୍ମୃତିକୁ ମନରେ ଜାଗୃତି କରିଥାଏ। ଗଙ୍ଗା ମାଟି ଆମମାନଙ୍କ ପାଇଁ ପୁଣ୍ୟ, ପବିତ୍ର ଏବଂ ଆମର ଈଶ୍ୱରଙ୍କୁ ଆରାଧନା କରିବାର ଏକ ଆଧ୍ୟାତ୍ମିକ ପ୍ରତୀକ ସ୍ୱରୂପ।